ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ତାପସୀ। ରକ୍ତ ନାଁ ଶୁଣିଲେ ଯେ କେହି ବି ହଠାତ୍ ଚମକି ପଡ଼ିବେ। ରକ୍ତ ବିନା ଜୀବନ ନିର୍ଜୀବ ପାଲଟିଯାଏ। ରକ୍ତ ଅଭାବ ହେଲେ ବଞ୍ଚିବା ମଧ୍ୟ କଷ୍ଟକର ହୋଇପଡ଼େ। ତେଣୁ ରକ୍ତ ଅଭାବରୁ କାହାର ଯେମିତି ଜୀବନ ନ ଯାଇ, ସେଥିପାଇଁ ଆମ ରାଜ୍ୟ ମୁଖିଆ ନବୀନ ପଟ୍ଟନାୟକ ଆରମ୍ଭ କଲେ ନୂଆ ଯୋଜନା ଜୀବନବିନ୍ଦୁ, ଯାହା ଏବେ ରକ୍ତଦାନ କ୍ଷେତ୍ରରେ ରାଜ୍ୟରେ ଆଣିଛି ବୈପ୍ଳବିକ ପରିବର୍ତ୍ତନ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ପ୍ରୟାସକୁ ମିଳୁଛି ଅନେକ ଅନେକ ଭଲ ପାଇବା, ଯାହାକୁ ନେଇ ଆମର ସ୍ପେଶାଲ ରିପୋର୍ଟ ଜୀବନ ରଖୁଛି ଜୀବନବିନ୍ଦୁ। ରକ୍ତଦାନ ମହାପୁଣ୍ୟ, ରକ୍ତଦାନ ହେଉଛି ମହତ୍ଦାନ। ସମାଜରେ ବଢ଼ି ଚାଲିଥିବା ରକ୍ତହୀନତା, ରକ୍ତ ଅଭାବ କାରଣରୁ ଅନେକ ସମୟରେ ଅକାଳରେ ଜୀବନ ଚାଲିଯାଉଥିବା ଦେଖିବାକୁ ମିଳେ। ଯେକୌଣସି ଦୁର୍ଘଟଣାର ଚିକିତ୍ସା, ଅସ୍ତ୍ରୋପଚାର ହେଉ ଅବା ପ୍ରସୂତିଟିଏ ଶିଶୁ ପ୍ରସବ କରିବା ସମୟରେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ରୋଗୀ ମୃତ୍ୟୁ ମୁଖରେ ପଡ଼ିବାର ସମ୍ଭାବନା ଥିବାରୁ ସେଭଳି ସ୍ଥଳରେ ରୋଗୀ ପାଇଁ ରକ୍ତ ନିତ୍ୟାନ୍ତ ଆବଶ୍ୟକ ହୁଏ। ଏହି ସମୟରେ ଟ୍ରାନ୍ସଫ୍ୟୁଜନ୍ ପ୍ରଣାଳୀରେ ରକ୍ତଦାନ ଦ୍ୱାରା ଜୀବନ ନାଶକାରୀ ଅନେକ ରୋଗରୁ ଲୋକଙ୍କୁ ରକ୍ଷା କରାଯାଇଥାଏ। ମଣିଷ ଶରୀରର ରକ୍ତର କୌଣସି ବିକଳ୍ପ ନଥିବାରୁ ରକ୍ତଦାନ ମାଧ୍ୟମରେ ଏହା ସଂଗ୍ରହ କରିବା ଜରୁରୀ। ଏହି ଉଦ୍ଦେଶ୍ୟରେ ବ୍ଲଡ ବ୍ୟାଙ୍କମାନ ପ୍ରତିଷ୍ଠା କରାଯାଇ ରକ୍ତଦାନ ପାଇଁ ଲୋକଙ୍କୁ ଉତ୍ସାହିତ କରାଯାଉଛି। ସେହିପରି ଅନେକ ସାମାଜିକ ଅନୁଷ୍ଠାନମାନେ ମଧ୍ୟ ନିଜକୁ ଏହି ଅଭିଯାନରେ ସାମିଲ କରି ସମାଜରେ ରକ୍ତ ଅଭାବ ଦୂର କରିବାରେ ସହାୟକ ହୋଇଥାନ୍ତି। ସମାଜରେ ଏହି ରକ୍ତ ଅଭାବ ଆଉ ରକ୍ତର ଆବଶ୍ୟକତାକୁ ଅନୁଭବ କରି କୌଣସି ରାଜନୈତିକ ଦଳ ଏହି ଅଭିଯାନରେ ସାମିଲ କଥା ଆସିଲେ ଓଡ଼ିଶାର ବିଜୁ ଜନତା ଦଳ ନିଶ୍ଚିତ ସର୍ବପ୍ରଥମେ ଆଗକୁ ଆସିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା 2017 ମସିହାରୁ ବିଜୁ ଜନତା ଦଳ ନିଜକୁ ରକ୍ତଦାନ ଅଭିଯାନରେ ସାମିଲ କରିଛି। ବିଗତ 4 ବର୍ଷ ଧରି ଦଳ ପକ୍ଷରୁ ଜୀବନ ବିନ୍ଦୁ ନାମକ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତଦାନ ଅଭିଯାନକୁ ବ୍ୟାପକ କରାଯାଇଛି। ବିଜୁ ଜନତା ଦଳର ଯୁବ ଏବଂ ଛାତ୍ର ମୋର୍ଚ୍ଚାର ନେତୃତ୍ୱରେ ଏହା ଆଗେଇ ଚାଲିଛି। ଦଳର ସଭାପତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ପଞ୍ଚାୟତ ସ୍ତରଠୁ ଆରମ୍ଭ କରି ବ୍ଲକ, ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ଏହା ଏବେ ଏକ ଜନ ଆନ୍ଦୋଳନରେ ପରିଣତ ହୋଇଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ପରିସ୍ଥିତିରେ ପୁରା ମଣିଷ ସମାଜ କରୋନା କବଳରେ କବଳିତ ହୋଇ ରହିଛି। ପ୍ରଥମ, ଦ୍ୱିତୀୟ ଲହରୀ ଗଲା ପରେ ଏବେ ସମସ୍ତଙ୍କୁ ତୃତୀୟ ଲହରୀର ଆଶଙ୍କା ଘାରିଛି। କୌଣସି ବର୍ଗ କରୋନା କବଳରୁ ନିଜକୁ ରକ୍ଷା କରିବା କଷ୍ଟକର ହୋଇପଡ଼ିଛି। କରୋନା ସଂକ୍ରମଣ ଫଳରେ ମଧ୍ୟ ମଣିଷ ଶରୀରରୁ ରକ୍ତର ପରିମାଣ କମିଯାଉଥିବା ବେଳେ ରକ୍ତରେ ଥିବା ବିଭିନ୍ନ ଉପାଦାନ ନଷ୍ଟ ହେଉଛି। ଫଳରେ କରୋନା ସଂକ୍ରମିତଙ୍କ କ୍ଷେତ୍ରରେ ମଧ୍ୟ ରକ୍ତର ବିଶେଷ ଆବଶ୍ୟକତା ରହିଛି, ଯାହାକୁ ନେଇ ବିଜୁ ଜନତା ଦଳ ପକ୍ଷରୁ ରକ୍ତଦାନ ଶିବିରକୁ ବର୍ତ୍ତମାନ ବ୍ୟାପକ କରାଯାଇଛି। Bureau report, Focus Plus. ତେବେ ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଏଇଭଳି ସ୍ପେଶାଲ ରିପୋର୍ଟ ଦେଖିବା ପାଇଁ ଦେଖୁଥାନ୍ତୁ ଆମ ଚ୍ୟାନେଲକୁ। ନମସ୍କାର।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।